କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ମେଡିକାଲ। ବେଡ଼ରେ ଶୋଇଥିବା ସ୍ୱାମୀକୁ କୁଣ୍ଢେଇ ଧରି ଛାତି ପିଟି ପିଟି କାନ୍ଦୁଛି ସ୍ତ୍ରୀ। ଭାଇର ଗୋଡ଼ ଦୁଇଟିକୁ ଜାବୁଡ଼ି ଧରି କାନ୍ଦୁଛି ଭଉଣୀ। ଚାରିପାଖରେ ଘେରି ରହିଛନ୍ତି ପୁରା ପରିବାର। ସମସ୍ତେ ବିକଳ ହେଇ ଚିତ୍କାର କରି ଡାକୁଛନ୍ତି। ହେଲେ କାହାର ବିକଳ ଡାକ ଶୁଭୁନି ବେଡ଼ରେ ଶୋଇଥିବା ମଣିଷଟିର କାନକୁ। ସେ ଶୋଇଯାଇଛି ସବୁଦିନ ପାଇଁ। ପୁରା ପରିବାରକୁ ଲୁହରେ ଭସେଇ ଦେଇ ଆରପାରିର ବାସିନ୍ଦା ହେଇଯାଇଛି ସିଏ। ଆଉ ଯେତେ ଡାକିଲେ ବି ସେ ଶୁଣିବ ବା କେମିତି? ଏଇ ଦିନ 4ଟା ବେଳେ କହି ଆସିଥିଲେ ପାଖ ଗାଁରେ ଏସି କାମ ସାରି ସନ୍ଧ୍ୟା ସୁଦ୍ଧା ଫେରି ଆସିବେ ବୋଲି। ହେଲେ ଯମ ତ କୋକେଇ ସଜାଡ଼ି ସାରିଥିଲା, ସେ ଆଉ ଫେରିଥାନ୍ତେ କେମିତି? ବିଧିର ବିଧାନ ନିଷ୍ଠୁର ପାଲଟିଗଲା। ଏସି ସଜାଡ଼ି ସାରି ଓହ୍ଲାଉ ଓହ୍ଲାଉ ହାତ ଖସିଗଲା, ଆଉ ତାପରେ ଛାତରୁ ଖସିପଡ଼ି ଚେତାଶୂନ୍ୟ ହେଇଗଲେ। ପାଖରେ ଥିବା ସାଙ୍ଗ କାଳ ବିଳମ୍ବ ନ କରି ମେଡିକାଲ ନେଇଗଲା। ହେଲେ ଡାକ୍ତର କହିଲେ ସେ ଆଉ ନାହିଁ। ଆଉ ତା ପରର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବେଗୁନିଆ ଗ୍ରାମରେ। ମୃତକଙ୍କ ନାମ କାର୍ତ୍ତିକ ଚନ୍ଦ୍ର ଦାସ। ସେ ସାଇ କ୍ରିଷ୍ଣା ଏଜେନ୍ସିରେ ଏସି କାମ କରନ୍ତି। ବେଗୁନିଆ ଗ୍ରାମରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ଏସିରେ ଗ୍ୟାସ୍ ଭରିବା ପାଇଁ ଛାତକୁ ଯାଇଥିଲେ। ଆଉ ସେଇଠି ଅସାବଧାନତା ବଶତଃ ଗୋଡ଼ ଖସିଯିବା ହେତୁ ତଳେ ପଡ଼ି ଉଡ଼ିଗଲା ତାଙ୍କ ପ୍ରାଣବାୟୁ।
ମୋର କାର୍ତ୍ତିକ ଚନ୍ଦ୍ର ଦାସ।
ତାଙ୍କ ନାଁ?
ତାଙ୍କ ନାଁ ବି କାର୍ତ୍ତିକ ଚନ୍ଦ୍ର ଦାସ।
ଦୁଇ ଜଣ ନା କାର୍ତ୍ତିକ ଚନ୍ଦ୍ର ଦାସ। ବାପାଙ୍କ ନାଁ?
ବିଶ୍ୱନାଥ ଦାସ।
ଘର?
ଶୁକ୍ରା ଦାସ।
କୋଉଠି, ମାନେ କୋଉ ଡିଷ୍ଟ୍ରିକ୍ଟ କ'ଣ?
ସେଇ ରେମୁଣା ଅଠାନ୍ତ, ତାଙ୍କ ଘର ପାଖରେ ଆମ ଘର।
କ'ଣ ହେଇଛି, ମାନେ ହେଲା କେମିତି ଘଟଣା କ'ଣ?
ମାନେ ସେ ଛାତରୁ ମାନେ ଏଇ କାନିସକୁ ଓହ୍ଲଉଥିଲେ, ମାନେ ହାତ ତାଙ୍କ ସ୍ଲିପ୍ କରିଗଲା।
କେତେବେଳର ଘଟଣା ଏଟା?
ଏଟା ସେଇ 5ଟା 4ଟା 40 45 ଖଣ୍ଡ ହବ।
କୋଉ କାହା ଘରକୁ ଆସିଥିଲେ କାମ
ସେଟା ତାଙ୍କ 1500 ଘରକୁ କ'ଣ ତାଙ୍କ ଦାଦା ପୁଅ କି ମାଉସୀ ପୁଅରୁ ଆସିଥିଲେ ବାହାନା କାମ କରିବା ପାଇଁ।
ଆପଣ ଥିଲେ ସାଥିରେ?
ହଁ।
କାମ କରୁଥିଲେ?
ମୁଁ ଜିନିଷ ମୋତେ କହିଲେ ଏଇଟା ଆଣିବା ପାଇଁ, ସେ ଓହ୍ଲଉଥିଲେ, ତାଙ୍କ ହାତ ଖସିଗଲା।
ଖବର ପାଇ ଖନ୍ତାପଡ଼ା ପୋଲିସ ମେଡିକାଲରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅନ୍ୟପଟେ ପରିବାର ଲୋକେ ଖବର ପାଇ ମେଡିକାଲରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।